ବିଶ୍ୱ ମଞ୍ଚରେ ତାଲିବାନ ଓ ପାକିସ୍ତାନର ସ୍ଥିତି ସମ୍ପର୍କରେ ସମସ୍ତେ ଜାଣନ୍ତି। ତେଣୁ ବଡ଼ ନେତାଙ୍କ ଗସ୍ତ ନେଇ ଆକଳନ କରାଯାଉଛି ଯେ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା କାବୁଲ ଏବଂ ଇସଲାମାବାଦ ମଧ୍ୟରେ ବଢ଼ି ଚାଲିଥିବା ତିକ୍ତତାକୁ କମାଇବା। 2 ବର୍ଷ ପୂର୍ବରୁ ଆଫଗାନିସ୍ତାନରେ ତାଲିବାନର ପୁନଃ କବ୍ଜାକୁ ନଜର ରଖି ପାକିସ୍ତାନରେ ସୁରକ୍ଷା ବଳ ବିରୁଦ୍ଧରେ ଆକ୍ରମଣ ଜୋରଦାର କରାଯାଇଥିଲା। ଦେଖିବାକୁ ଗଲେ ତେହରିକେ ତାଲିବାନ ତ ଆହୁରି ଅନେକ କିଛି ଦାବି କରୁଛି। ଆତଙ୍କବାଦୀ ସଂଗଠନ ଅନୁସାରେ ଯାହା ବି ଟାର୍ଗେଟ ଚୟନ କରାଯାଇଛି, ତା ପଛରେ ରହିଛି ଏକ ବଡ଼ କାରଣ। କେବଳ ସେନା ଓ ପୋଲିସ କ୍ୟାମ୍ପ କାହିଁକି, ବରଂ ସିସିଟିଭିକୁ ମଧ୍ୟ ଟାର୍ଗେଟ କରାଯାଇଛି। ଏଥିସହ ସୁରକ୍ଷାକର୍ମୀଙ୍କ ଅସ୍ତ୍ରଶସ୍ତ୍ର ମଧ୍ୟ ଲୁଟି ନିଆଯାଇଛି। ଫଳରେ ତେହରିକେ ତାଲିବାନକୁ ଆହୁରି ଶକ୍ତିଶାଳୀ କରାଯାଇପାରିବ। ଏହି ସବୁ କାରଣକୁ ନେଇ ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ତିକ୍ତତା ଦିନକୁ ଦିନ ବଢ଼ିବାରେ ଲାଗିଛି।
पाकिस्तान में दावा किया जा रहा है कि अफगानिस्तान बॉर्डर और उसके आसपास के जितने भी इलाकों में आतंकवादी हमले हुए, उन सभी में आतंकवादियों को मदद अफगानिस्तान से मिली, हथियार अफगानिस्तान से मिले। यहाँ तक कि तहरीक तालिबान पाकिस्तान को भी अफगानिस्तान से ही मदद मिल रही है। यानी कुल मिलाकर पाकिस्तान अफगानिस्तान पर अपने इल्जाम थोपना चाहता है।
ପାକିସ୍ତାନ ଦାବି କରୁଛି, ଯାହା ବି ଆକ୍ରମଣ ତେହରିକେ ତାଲିବାନ କରିଛି, ତାର ଲିଙ୍କ ସିଧାସଳଖ ଆଫଗାନିସ୍ତାନ ସହ ଯୋଡ଼ି ହୋଇଛି। ଟିଟିପିକୁ ଆଫଗାନିସ୍ତାନରୁ କେବଳ ଅସ୍ତ୍ରଶସ୍ତ୍ର, ବୋମା ମିଳୁନି, ବରଂ ଏହାର ଆତଙ୍କବାଦୀଙ୍କୁ ଟ୍ରେନିଂ ମଧ୍ୟ ଆଫଗାନିସ୍ତାନରେ ଦିଆଯାଉଛି। ଏସବୁ କିଛି ଲୁଚା ଛପା ନୁହେଁ, ଖୁଲାମ ଖୁଲା କରାଯାଉଛି। ଫଳରେ ଅଧିକରୁ ଅଧିକ ପାକିସ୍ତାନ ସେନା ପ୍ରାଣ ହରାଇବେ। ଏମିତି ଦାବିରେ ପାକିସ୍ତାନର କମଜୋରି ମଧ୍ୟ ସାମ୍ନାକୁ ଆସୁଛି, ଯାହାର ଉଦାହରଣ ହେଲା ପଶ୍ଚିମ ସୀମା ଏବେ ଆକ୍ଟିଭ ହୋଇସାରିଲାଣି। ତାର ସମସ୍ତ ମୋର୍ଚ୍ଚାରେ ଏବେ ଟେନସନ ଭଳି ସ୍ଥିତି। ଭାରତ ସହ ଏଲ୍ଓସିରେ ତ ସବୁବେଳେ ତିକ୍ତତା ରହିଆସିଛି। ବର୍ତ୍ତମାନ ପଶ୍ଚିମ ବର୍ଡର ଅର୍ଥାତ୍ ଆଫଗାନିସ୍ତାନ ସହ ତିକ୍ତତା ବଢ଼ିଯାଇଛି। ବଲୁଚିସ୍ତାନରେ ଆରମ୍ଭରୁ ବଡ଼ ବିଦ୍ରୋହର ସାମ୍ନା କରୁଛି ପାକିସ୍ତାନ। ରିପୋର୍ଟରେ ଦାବି କରାଯାଉଛି, ଆଫଗାନିସ୍ତାନ ତାଲିବାନର ଜଣେ ବଡ଼ ଲିଡର ଏବଂ କାନ୍ଦାହାର ପ୍ରାନ୍ତର ଗଭର୍ଣ୍ଣର ମୁଲ୍ଲା ସେରିନ୍ ଖୁବ୍ ଶୀଘ୍ର ଇସଲାମାବାଦ ଗସ୍ତ କରିପାରନ୍ତି। ବୈଦେଶିକ ମନ୍ତ୍ରଣାଳୟ ଅଧିକାରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇପାରେ। ତେବେ ପାକିସ୍ତାନ ଓ ତାଲିବାନ ମଧ୍ୟରେ କୌଣସି ସ୍ଥାନୀୟ ସମାଧାନର ଫର୍ମୁଲା ବାହାରିବା ଭଳି ଲାଗୁନି। କାରଣ ତାଲିବାନ ଭଲ ଭାବେ ଜାଣିଛି, ତେହରିକେ ତାଲିବାନକୁ କାବୁ କରିବାରେ କୌଣସି ଲାଭ ନାହିଁ, ବରଂ ଏହାର ଖରାପ ପରିଣାମ ସାମ୍ନାକୁ ଆସିପାରେ। ବର୍ତ୍ତମାନ ସମୟରେ ଏଭଳି ଶତ୍ରୁତା ତାଲିବାନ ଚାହିଁଲା ଭଳି ଲାଗୁନି।
तालिबान को भी बड़ा खतरा है। तालिबान को डर सता रहा है कि अगर तहरीक तालिबान के खिलाफ एक्शन ले लिया गया तो उसका एक बड़ा कैडर आईएसआईएस आतंकियों में शामिल हो सकता है और वो फिर उसके खिलाफ खड़ा हो जाएगा। बता दें कि तालिबान का नंबर 1 दुश्मन आईएसआईएस है, जिसको लेकर उसने पाकिस्तान को भी बताया है, लेकिन पाकिस्तान तालिबान के इस बहाने को मानने से इनकार कर रहा है।
ମୋଟାମୋଟି ଭାବରେ ଦେଖିଲେ ପାକିସ୍ତାନ ଏବେ ଫସି ସାରିଛି। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଟେନସନ ଦେଉଛି ତେହରିକେ ତାଲିବାନ, ଯାହାର ଆକ୍ରମଣ ପାକିସ୍ତାନର ଢିଲା ସୁରକ୍ଷା ସମ୍ପର୍କରେ ଦୁନିଆକୁ ଜଣାଇ ଦେଇଛି। ଯେଉଁ ପାକିସ୍ତାନ କାଶ୍ମୀରରେ ଆତଙ୍କବାଦୀଙ୍କୁ ପଠାଇବାରେ ବ୍ୟସ୍ତ, ସେହି ପାକିସ୍ତାନ ଏବେ ନିଜ ଘରେ ଆତଙ୍କବାଦୀଙ୍କ ଠାରୁ କେମିତି ରକ୍ଷା ପାଇବ ତାକୁ ନେଇ ଟେନସନରେ। ଏସବୁର ପୁରା କନେକ୍ସନ ଆଫଗାନିସ୍ତାନ ସହ, ତାଲିବାନ ସହ ଏବଂ ସେହି ଇଲାକା ସହ ରହିଛି, ଯେଉଁ ଇଲାକା କେବେ ବି ପାକିସ୍ତାନ କଣ୍ଟ୍ରୋଲରେ ରହିନି। ବର୍ତ୍ତମାନ ସମୟରେ ପାକିସ୍ତାନ ପାଇଁ ଚ୍ୟାଲେଞ୍ଜିଂ ହେଲା, ସେ ଭାରତକୁ ଆତଙ୍କବାଦୀ ପଠାଇବ ନା ନିଜ ଦେଶକୁ ଟିଟିପି ଆତଙ୍କବାଦୀଙ୍କ ଠାରୁ ରକ୍ଷା କରିବ।
पाकिस्तान के पश्चिमी बॉर्डर पर जो तनाव है उसकी वजह से पाकिस्तान भारत पर लगी एलओसी पर भी प्रेशर में है और यही वजह है कि अब वो जम्मू के इलाकों में भी आतंकी घटनाओं को बढ़ाने पर जोर दे रहा है।
ଗୋଟିଏ କଥା ସ୍ପଷ୍ଟ, ପାକିସ୍ତାନ ବର୍ତ୍ତମାନ ଆତଙ୍କବାଦର ହବ୍ ପାଲଟିଛି। ସବୁ କିଛି ପାକିସ୍ତାନ କିମ୍ବା ଆଫଗାନିସ୍ତାନରୁ ହ୍ୟାଣ୍ଡେଲ କରାଯାଉଛି। ବର୍ତ୍ତମାନ ସମୟରେ କାଶ୍ମୀରରେ ମଧ୍ୟ ଯେଉଁ ଆତଙ୍କବାଦୀଙ୍କୁ ସୀମା ପାର କରାଇବାକୁ ପ୍ରୟାସ କରାଯାଉଛି, ତାକୁ ନେଇ ମଧ୍ୟ ଏକ୍ସପୋଜ ହୋଇସାରିଲାଣି ପାକିସ୍ତାନ। ହେଲେ ଏସବୁ କିଛି ପାକିସ୍ତାନ ମାନିବାକୁ ପ୍ରସ୍ତୁତ ନୁହେଁ। ଏ ଦୃଶ୍ୟ ହେଉଛି ପୁଞ୍ଚ ଏବଂ ରାଜୌରୀ ଇଲାକାରୁ ନିଆଯାଇଥିବା ସୀମା ଆରପଟର। ଏଲ୍ଓସି ସେପଟେ ପିଓକେରେ ଆତଙ୍କବାଦୀ ଗତିବିଧି ଅଚାନକ ବଢ଼ିଯାଇଥିବା ଲକ୍ଷ୍ୟ କରାଯାଉଛି। ନିକଟରେ ନଟାଲା ପୋଷ୍ଟରେ ସୀମା ପାର କରିବାକୁ ପ୍ରୟାସ କରୁଥିବା ଆତଙ୍କବାଦୀଙ୍କ ପ୍ରୟାସକୁ ଅସଫଳ କରିଦିଆଯାଇଥିଲା। ସେବେଠୁ ପାକିସ୍ତାନ ସେନାର ଅନେକ ଲଞ୍ଚ ପ୍ୟାଡ୍ ଭାରତ ରାଡାରରେ ରହିଛି। ପୁଞ୍ଚରେ ଏଲ୍ଓସି ଆରପଟେ ଆତଙ୍କବାଦୀ ଯେଉଁ ଲଞ୍ଚ ପ୍ୟାଡ୍ ତିଆରି କରିଛନ୍ତି, ସେଥିରୁ ନଲ୍ଲିର ଇଲାକା ଆସୁଛି। ଭିମ୍ବର ଠିକଣା ଅତ୍ୟନ୍ତ ବିପଜ୍ଜନକ।
ପିଓକେରେ ଗୋଟିଏ ଲଞ୍ଚିଂ ପ୍ୟାଡ୍ ବକବକରେ ରହିଛି। ବକ୍ସରରେ ମଧ୍ୟ ଆତଙ୍କବାଦୀଙ୍କୁ ସୀମା ପାର କରାଯାଏ। ପିଓକେର ପୁଖରାନୀରେ ମଧ୍ୟ ଆଡ୍ଡା ରହିଛି। ମାଗିଆଲରେ ମଧ୍ୟ ଆତଙ୍କବାଦୀ ପଠାଯାଇଥାଏ। ଶୀତଦିନ ଆରମ୍ଭ ହେବା ସହ ଆତଙ୍କବାଦୀ ଗତିବିଧି ବଢ଼ିଯାଏ, କାରଣ ଅତ୍ୟଧିକ ଶୀତଦିନରେ ଅନୁପ୍ରବେଶ ସମ୍ଭବ ହୋଇନଥାଏ। ତେଣୁ ଯେତେ ଅଧିକ ସୀମା ପାର କଲେ ସେତେ ଦିନ ଧରି ଆତଙ୍କବାଦ ଚାଲିପାରିବ। ହେଲେ ଏବେ ସବୁବେଳେ ସଜାଗ ଭାରତୀୟ ସେନା ଦେଉଛି ମୁହଁତୋଡ଼ ଜବାବ। ଚ୍ୟାଲେଞ୍ଜ ଏତିକିରେ ସୀମିତ ନୁହେଁ, ପାକିସ୍ତାନରେ ଆରପଟୁ ମଧ୍ୟ ବଢ଼ିବାରେ ଲାଗିଛି ଆଉ ଏକ ଭୟଙ୍କର ବିପଦ। Bureau report, News 18 Odia.